କକ୍ରୋଚ, ମିମ୍ ଓ ବ୍ୟଙ୍ଗକୁ ନେଇ ଆରମ୍ଭ ହୋଇଥିବା ଅଭିଯାନ ହଠାତ୍ ଭାରତରେ ସବୁଠାରୁ ଚର୍ଚ୍ଚିତ ଅନଲାଇନ୍ ରାଜନୈତିକ ଆନ୍ଦୋଳନ ପାଲଟିଛି। ବୋଷ୍ଟନର ଅଭିଜିତ ଦିପକେ ଦ୍ୱାରା ପ୍ରତିଷ୍ଠିତ କକ୍ରୋଚ୍ ଜନତା ପାର୍ଟି ସରକାରଙ୍କୁ ପରିହାସ କରୁଥିବା ଭିଡିଓ ଓ ରାଜନୈତିକ କପଟତାକୁ ଟାର୍ଗେଟ କରି ଅନଲାଇନରେ ବ୍ୟାପକ ଆକର୍ଷଣ ହାସଲ କରିଛି। ଏହାର ଇନଷ୍ଟାଗ୍ରାମ ଅନୁଗାମୀ ସଂଖ୍ୟା ବିଜେପି, କଂଗ୍ରେସ ଓ ଭାରତର ଅନ୍ୟ ସମସ୍ତ ରାଜନୈତିକ ଦଳକୁ ଅତିକ୍ରମ କରିଛି। ଏବେ ଆମ୍ ଆଦମୀ ପାର୍ଟି ସହ ଏହାର ସମ୍ପର୍କକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଅନେକ ସନ୍ଦେହ କରୁଛନ୍ତି ଯେ ଭାରତୀୟ ରାଜନୀତିରୁ ଆପ୍ ଏକ ପ୍ରକାର ଲୁପ୍ତ ହେବାକୁ ବସିଥିବା ବେଳେ ସିଜେପି ନାମରେ ଅରବିନ୍ଦ କେଜ୍ରିୱାଲ ଏକ ନୂଆ ଯୁବ ଆଧାରିତ ସାମ୍ମୁଖ୍ୟ ଖୋଲିଛନ୍ତି। ଦିପକେ ପୂର୍ବରୁ ଆପ୍ ସହିତ ଜଡ଼ିତ ଥିଲେ, କିନ୍ତୁ ବର୍ତ୍ତମାନ ଅରବିନ୍ଦ କେଜ୍ରିୱାଲଙ୍କ ନେତୃତ୍ୱାଧୀନ ଦଳ ସହ କୌଣସି ସମ୍ପର୍କ ଥିବା କଥା ସେ ଅସ୍ୱୀକାର କରିଛନ୍ତି। ପୂର୍ବତନ ପ୍ରଶାସନିକ ଅଧିକାରୀ ଓ ଶିକ୍ଷା ଅଭିମାତାମାନେ ଅଭିଯୋଗ କରିଛନ୍ତି ଯେ ସିଜେପି ଆଦୌ ସ୍ୱାଧୀନ ନାଗରିକଙ୍କ ପଦକ୍ଷେପ ହୋଇନପାରେ, ବରଂ ଏହା ଆପ୍ ସହ ଜଡ଼ିତ ଏକ ଗୁପ୍ତ ରାଜନୈତିକ ପ୍ରକଳ୍ପ। ସରକାର ବିରୁଦ୍ଧରେ ଯୁବବର୍ଗ ରାସ୍ତାକୁ ଓହ୍ଲାଇବା ପାଇଁ କେଜ୍ରିୱାଲଙ୍କ ଆବେଦନ ପରେ ଏହାର ଜନ୍ମ ହୋଇଛି। ତେବେ ଏହାକୁ ନେଇ ସବୁଠି ବିବାଦ ଦେଖିବାକୁ ମିଳୁଛି। ଏହି ବିବାଦର କେନ୍ଦ୍ରରେ ଅଛନ୍ତି ଦିପକେ, ଯାହାଙ୍କର ଆପ୍ ସହିତ ଅତୀତରେ ସମ୍ପର୍କ କିଛି ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେଉଛି, ଯେଉଁମାନେ ପୂର୍ବରୁ କକ୍ରୋଚ୍ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଦିପକେ ପୂର୍ବରୁ ଆପ୍ ସହିତ ଏହାର ସୋସିଆଲ ମିଡିଆ ଏବଂ ନିର୍ବାଚନ ପ୍ରଚାର କାର୍ଯ୍ୟରେ ମଧ୍ୟ କାମ କରିଥିଲେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।